ନଦୀ ପାର କରାଉଥିବା ଲୋକ ନିଜେ ବୁଡ଼ିଗଲେ ନଦୀରେ। କଟକ ଜିଲ୍ଲା ନିଆଳି କଣ୍ଟାପଡ଼ା ନିକଟସ୍ଥ ସାଇଲୋ ବଡବିଲି ଗାଁର ଉଲ୍ଲାସ ବେହେରା କନ୍ଦଳ ନଦୀକୁ ମାଛ ଧରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ଶୁକ୍ରବାର ଦିନ ରାତିରେ ସେ ବଡ଼ ନଈ କନ୍ଦଳକୁ ଯାଇ ବଡ଼ବିଲି ଘାଟ ପାଖେ ଜାଲ ନେଇ ମାଛ ଧରୁଥିଲେ। ସକାଳୁ ଘରକୁ ନ ଫେରିବାରୁ ଘର ଲୋକେ ଓ ଗାଁ ଲୋକମାନେ ଖୋଜାଖୋଜି କରି ନ ପାଇବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପରେ ଖବର ପାଇ ଅଗ୍ନିଶମ ବାହିନୀ ନଦୀ ଗର୍ଭରେ ଖୋଜାଖୋଜି କରିଥିଲା। ତାଙ୍କ ଜାଲ ମିଳିଥିଲେ ମଧ୍ୟ ତାଙ୍କର ପତ୍ତା କିନ୍ତୁ ମିଳିନଥିଲା। ଉଲ୍ଲାସ ବୃତ୍ତିରେ ଡଙ୍ଗା ଚାଳକ ଥିଲେ, ତେଣୁ ପାଣିରେ ବୁଡ଼ିବା ସହଜ କଥା ନୁହେଁ। ମାତ୍ର କିଛି ଦିନ ହେବ ଏକ କୁମ୍ଭୀର ଏ ନଦୀରେ ଆସି ରହିବା ଲୋକେ ଦେଖିଛନ୍ତି। ଅନ୍ଧାରର ସୁଯୋଗରେ କୁମ୍ଭୀର ତାକୁ ନଦୀ ଭିତରକୁ ଭିଡ଼ି ନେଇଥିବା ସନ୍ଦେହ କରାଯାଉଛି। ଆଜି ତାଙ୍କର ମୃତଦେହ ନଦୀରେ ଭାସିବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।